ନୂଆପଡ଼ା ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ନିଜର ନାମାଙ୍କନ ଭରିବେ। ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ନାମାଙ୍କନ ବେଳେ ଉପସ୍ଥିତ ରହିବେ। 40,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଓ ସମର୍ଥକଙ୍କ ସହିତ ବିରାଟ ରାଲିରେ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏହା ପୂର୍ବରୁ ଦିନ 11:30ରେ ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ହେବ। ଏଥିରେ ନୂଆପଡ଼ାର 100ରୁ ଅଧିକ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚି ସମସ୍ତ କାର୍ଯ୍ୟର ସୁପରିଚାଳନାର ବନ୍ଦୋବସ୍ତ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ। ବିଜେପିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିବ। ପ୍ରାର୍ଥୀପତ୍ର ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ ବିଶାଳ ରାଲି, ରୋଡ ଶୋରେ ଯିବେ। ମୁଖ୍ୟମନ୍ତ୍ରୀ ସାମିଲ ହେବେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ସାମିଲ ହେବେ। ଦଳୀୟ ସାଂସଦ ରହିବେ, ବିଧାୟକମାନେ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ବିଶାଳ ମିଶ୍ରଣ ପର୍ବରେ ପଦ୍ମ ଧରିବେ ବିଭିନ୍ନ ଦଳର ଜନପ୍ରତିନିଧି। ଅର୍ଥାତ୍ ଏ ନାମାଙ୍କନ ଭରିବା ପାଇଁ ଯେତେବେଳେ ଜୟ ଢୋଲକିଆ ଯିବେ, ତାର ଠିକ୍ ପୂର୍ବରୁ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି ନୂଆପଡ଼ାରେ, ଯେଉଁଥିରେ ପଦ୍ମ ଶିବିରରେ ସାମିଲ ହେବେ ବିଭିନ୍ନ ଦଳର ଜନପ୍ରତିନିଧି। ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନେ ଆସି ସାମିଲ ହେବେ। ବିଧିବଦ୍ଧ ଭାବରେ ସେମାନେ ବିଜେପିରେ ମିଶିବେ। ବିଶାଳ ମିଶ୍ରଣ ପର୍ବ ଆୟୋଜନ କରାଯିବ। ଏହା ସହିତ ରୋଡ ଶୋ କରାଯିବ, ମେଗା ରାଲି କରାଯିବ ଆଜି ଯେତେବେଳେ ଜୟ ଢୋଲକିଆ ନାମାଙ୍କନ ଭରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ସାମିଲ ହେବେ। ଏହା ସହିତ ବିଭିନ୍ନ ସାଂସଦ କୁହନ୍ତୁ ଏବଂ ବିଧାୟକ, ସେମାନେ ମଧ୍ୟ ସାମିଲ ହେବେ ଜୟ ଢୋଲକିଆଙ୍କର ରାଲିରେ। ନୂଆପଡ଼ା ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ନିଜର ନାମାଙ୍କନ ଭରିବେ। ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ନାମାଙ୍କନ ବେଳେ ଉପସ୍ଥିତ ରହିବେ। 40,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଓ ସମର୍ଥକଙ୍କ ସହିତ ବିରାଟ ରାଲିରେ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏହା ପୂର୍ବରୁ ଦିନ 11:30ରେ ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ହେବ। ଏଥିରେ ନୂଆପଡ଼ାର 100ରୁ ଅଧିକ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚି ସମସ୍ତ କାର୍ଯ୍ୟର ସୁପରିଚାଳନାର ବନ୍ଦୋବସ୍ତ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ। ବିଜେପିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିବ। ପ୍ରାର୍ଥୀପତ୍ର ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ ବିଶାଳ ରାଲି, ରୋଡ ଶୋରେ ଯିବେ। ମୁଖ୍ୟମନ୍ତ୍ରୀ ସାମିଲ ହେବେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ସାମିଲ ହେବେ। ଦଳୀୟ ସାଂସଦ ରହିବେ, ବିଧାୟକମାନେ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ବିଶାଳ ମିଶ୍ରଣ ପର୍ବରେ ପଦ୍ମ ଧରିବେ ବିଭିନ୍ନ ଦଳର ଜନପ୍ରତିନିଧି। ଅର୍ଥାତ୍ ଏ ନାମାଙ୍କନ ଭରିବା ପାଇଁ ଯେତେବେଳେ ଜୟ ଢୋଲକିଆ ଯିବେ, ତାର ଠିକ୍ ପୂର୍ବରୁ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି ନୂଆପଡ଼ାରେ, ଯେଉଁଥିରେ ପଦ୍ମ ଶିବିରରେ ସାମିଲ ହେବେ ବିଭିନ୍ନ ଦଳର ଜନପ୍ରତିନିଧି। ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନେ ଆସି ସାମିଲ ହେବେ। ବିଧିବଦ୍ଧ ଭାବରେ ସେମାନେ ବିଜେପିରେ ମିଶିବେ। ବିଶାଳ ମିଶ୍ରଣ ପର୍ବ ଆୟୋଜନ କରାଯିବ। ଏହା ସହିତ ରୋଡ ଶୋ କରାଯିବ, ମେଗା ରାଲି କରାଯିବ ଆଜି ଯେତେବେଳେ ଜୟ ଢୋଲକିଆ ନାମାଙ୍କନ ଭରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ସାମିଲ ହେବେ। ଏହା ସହିତ ବିଭିନ୍ନ ସାଂସଦ କୁହନ୍ତୁ ଏବଂ ବିଧାୟକ, ସେମାନେ ମଧ୍ୟ ସାମିଲ ହେବେ ଜୟ ଢୋଲକିଆଙ୍କର ରାଲିରେ।